ଗାଁକୁ ଏବେ ବି ନାହିଁ ଭଲ ରାସ୍ତା। ଭାରରେ ବୁହା ହେଲେ ଗର୍ଭବତୀ, ଫଳରେ ମଝି ରାସ୍ତାରେ ହୋଇଛି ପ୍ରସବ। ଭାରରେ ବୁହା ହୋଇ ଆସୁଥିବା ବେଳେ ରାସ୍ତା ଉପରେ ହୋଇଗଲା ପ୍ରସବ। ଏଭଳି କିଛି ଘଟଣା ଘଟିଛି ମାଲକାନଗିରି କୋରୁକୋଣ୍ଡା ବ୍ଲକ ନାକାମାମୁଡ଼ି ପଞ୍ଚାୟତରେ। ସ୍ଥାନୀୟ ବାସିନ୍ଦା ସ୍ଥାନୀୟ ଶାନ୍ତା ବିଷୋୟୀଙ୍କୁ ଗର୍ଭ ଯନ୍ତ୍ରଣା ହେବା ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ତେଣୁ ଗାଁ ଲୋକେ ପ୍ରାୟ 10ରୁ 20 କିଲୋମିଟର ଭାରରେ ବୁହା ହୋଇ କୁଡୁମୁଲୁଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣୁଥିବା ବେଳେ ରାସ୍ତାରେ ଶିଶୁପୁତ୍ରଟିଏ ଜନ୍ମ ହୋଇଛି। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର, ମାଲକାନଗିରିର ଅନେକ ଅଞ୍ଚଳ ଏବେ ବି ଅପହଞ୍ଚ ଏବଂ ଏବେ ବି ଅନେକ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଏବଂ ଯୋଉ ସାମାନ୍ୟ ରାସ୍ତାଟିଏ ମଧ୍ୟ ନାହିଁ, ତାର ଇଏ ଯୋଉ ନଗଣ୍ୟ ଚିତ୍ର, ଇଏ ସଦ୍ୟତମ ଉଦାହରଣ ମଧ୍ୟ ଦେଖିବା ପାଇଁ ମିଳିଛି। ପୁରା ଏ ଘଟଣା ବାବଦରେ ସୂଚନା ଦିଅନ୍ତୁ ଏବଂ ଉଭୟ ମା ଏବଂ ଶିଶୁ ବର୍ତ୍ତମାନ କେମିତି ଅଛନ୍ତି?
ହଁ, ଦେଖନ୍ତୁ ସିଧା, ମା ଆଉ ଶିଶୁ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତାଙ୍କୁ କୁଡୁମୁଲୁଗୁମା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯଦି କହିବା ତାହେଲେ ଏଇ ଯୋଉ ନାକାମୁଡି ଗଙ୍ଗପଡା ଅଞ୍ଚଳ ରହିଛି, ଏ ଅଞ୍ଚଳରେ ବର୍ଷ ବର୍ଷ ଧରି ରାସ୍ତା ନାହିଁ, କିନ୍ତୁ 3-4 ବର୍ଷ ହବ ସେଠି ଘାଟି କଟାଯାଇଛି, ତାପରେ ରାସ୍ତା କାର୍ଯ୍ୟ ହେଇପାରୁନାହିଁ। ଅର୍ଥାତ୍ ଏ ପ୍ରଥମ ଘଟଣା ନୁହେଁ। ଏ ଅଞ୍ଚଳରେ ଆମେ ଦେଖୁଛୁ ବିଗତ ଦିନରେ ଏଭଳି ଯଦି ଦେଖିବା ତାହେଲେ ବିଭିନ୍ନ ରୋଗୀ ସେମାନେ ଭାରରେ ବୁହାଇ ଆସୁଛନ୍ତି। ବର୍ତ୍ତମାନ ତ ଚଳିବ, କିନ୍ତୁ ବର୍ଷା ଦିନେ ତ ଅବସ୍ଥା ସାଂଘାତିକ ସେ ଅଞ୍ଚଳରେ। ସେ ଅଞ୍ଚଳ ମଧ୍ୟ ମଝିରେ ରାସ୍ତାର ମାଟି ଅତଡା ଖସି ପ୍ରାୟ ଦୀର୍ଘ ଦିନ ଯାତାୟାତ ସ୍ୱାଭାବିକ ହୋଇପାରିନଥିଲା, କେବଳ ଦୁଇ ଚକିଆ ଯାନ ଯାତାୟାତ କରିପାରୁଥିଲା। ଏଭଳି ଅବସ୍ଥାରେ ପ୍ରାୟ ସେ ଅଞ୍ଚଳରେ 12ରୁ 15ଟି ଗାଁ ରହିଛି। ସେଇ ଗାଁ ଲୋକମାନେ ଦୀର୍ଘ ଦିନ ଧରି ଏଭଳି ବ୍ୟବସ୍ଥା ଉପରେ ନିର୍ଭର କରୁଛନ୍ତି। ଭାରରେ ବୁହା ହଉଛନ୍ତି ରୋଗୀ। ଖରା ଦିନେ ବା ଶୀତ ଦିନେ ଗୋଟେ ପ୍ରକାର ରହିଲା, କିନ୍ତୁ ଯେତେବେଳେ ବର୍ଷା ଦିନର କଥା ଦେଖିବା ତାହେଲେ ବର୍ଷା ଦିନେ ଦୟନୀୟ ଅବସ୍ଥାରେ ରୋଗୀ ଗୁରୁତର ହୋଇ ପଡୁଛନ୍ତି, ଲୋକେ ତାଙ୍କୁ ଚିକିତ୍ସାରେ ଆଣୁଛନ୍ତି। ଯଦିଓ ଆମ୍ବୁଲାନ୍ସର ବ୍ୟବସ୍ଥା କୁଡୁମୁଲୁଗୁମାରେ ଅଛି, କିନ୍ତୁ ଯେହେତୁ ରାସ୍ତା ନାହିଁ ସେଠି ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଏ ପ୍ରଥମ ଘଟଣା ନୁହେଁ ସିଧା, ଏଇ ସ୍ୱାଭିମାନ ଅଞ୍ଚଳରେ କିଛି ଜାଗାରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ମାଥିଲି ଅଞ୍ଚଳରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଅନେକ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନି, ଯାହାଦ୍ୱାରା କି ଲୋକେ ଆମ୍ବୁଲାନ୍ସ ସୁବିଧା କଥା କୁହନ୍ତୁ କିମ୍ବା ତାଙ୍କର ଅନ୍ୟ ମୌଳିକ ସୁବିଧା ଏବେ ବି ତାଙ୍କ ଗାଁରେ ପହଞ୍ଚି ପାରିନି, ଯାହାଦ୍ୱାରା କି ଏଭଳି ସମସ୍ୟା ଉପୁଜୁଛି। ଆଉ ଗତକାଲିର ଏଇ ଘଟଣାଟି ଯଦି କହିବା, ବର୍ତ୍ତମାନ ମା ଆଉ ଛୁଆ ସୁସ୍ଥ ଅଛନ୍ତି, ଚିକିତ୍ସିତ ହଉଛନ୍ତି କୁଡୁମୁଲୁଗୁମାରେ। ନିଶ୍ଚିତ ଭାବରେ ଭାରରେ ପ୍ରାୟ 10ରୁ 12 କିଲୋମିଟର ଭୁଆଁ ହେଇଥିଲେ, କାରଣ ତାଙ୍କ ଗାଁରୁ 12 କିଲୋମିଟର ଭୁଇଁଲା ପରେ ଆମ୍ବୁଲାନ୍ସ ପହଞ୍ଚି ପାରିଥିଲା, କିନ୍ତୁ 12 କିଲୋମିଟର ପର୍ଯ୍ୟନ୍ତ ସେମାନେ ଗର୍ଭ ଯନ୍ତ୍ରଣା ସହ ସେ ଆଣୁଥିଲେ ଏବଂ ରାସ୍ତାରେ ପ୍ରସବ ହୋଇଯାଇଥିଲା। ନିଶ୍ଚିତ ଭାବରେ ସୌଭାଗ୍ୟବଶତଃ ମା ପୁଅ ସୁସ୍ଥ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଚିକିତ୍ସିତ କରାଯାଉଛି।
ଜିତେନ୍ଦ୍ର, ମା ଏବଂ ପୁଅ ବର୍ତ୍ତମାନ ଯଦିଓ ସୁସ୍ଥ ଅଛନ୍ତି, କିନ୍ତୁ ଆମେ ଆଶା କରିବା ଅନ୍ତତଃ ଇଏ ଘଟଣା ଯଦିଓ ପ୍ରଥମ ଘଟଣା ନୁହେଁ, ବାରମ୍ବାର ବିଭିନ୍ନ ସ୍ଥାନରୁ ଇଏ ଘଟଣା ସାମ୍ନାକୁ ଆସୁଛି, ଭାରରେ ବୁହା ହୋଇ ଗର୍ଭବତୀ ପ୍ରସବ କରିବା ରାସ୍ତା ମଝିରେ। ଆମେ ଆଶା କରିବା କି ପ୍ରଶାସନିକ ସ୍ତରରେ ଏବଂ ସ୍ଥାନୀୟ ଜନପ୍ରତିନିଧି ଇଏ ଦିଗ ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ମୌଳିକ ସୁବିଧା ଲୋକମାନଙ୍କୁ ଯୋଗାଇ ଦିଅନ୍ତୁ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।